ରୁଷରେ ମିଶିବେ ୟୁକ୍ରେନର ଚାରି ବୃହତ ଅଞ୍ଚଳ ଜେପୋର୍ଜିଆ, ଖେରସନ, ଲୁଗାନ୍ସ୍କ ଏବଂ ଦୋନେସ୍କ। ରୁଷ ଅଧିକୃତ ଚାରିଟି ୟୁକ୍ରେନୀୟ ଅଞ୍ଚଳରେ ହୋଇଥିବା ଗଣଭୋଟରେ ମିଶ୍ରଣ ପ୍ରସ୍ତାବକୁ ବହୁମତ ମିଳିଛି। ରୁଷ ପକ୍ଷରୁ କୁହାଯାଉଛି ଯେ ଜେପୋର୍ଜିଆରେ ହୋଇଥିବା ଗଣଭୋଟରେ ରୁଷ ସପକ୍ଷରେ 93.11% ଭୋଟ ମିଳିଛି। ଖେରସନରେ ପ୍ରସ୍ତାବ ସପକ୍ଷରେ 87.5% ଭୋଟ ମିଳିଛି। ଲୁଗାନ୍ସ୍କରେ 98.42% ଏବଂ ଦୋନେସ୍କରେ 99.23% ଲୋକ ବି ଚାହିଁଛନ୍ତି ଯେ ରୁଷ ସହିତ ମିଶିବା ପାଇଁ। ଫଳାଫଳକୁ ନେଇ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶବାସୀଙ୍କୁ ବିଜୟ ବାର୍ତ୍ତା ଦେଇଛନ୍ତି। ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ଏହି ଗଣଭୋଟର ଆଇନଗତ ବୈଧତା ରହିଛି ଏବଂ ଗଣଭୋଟ ଅନୁସାରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗଣଭୋଟର ଫଳାଫଳକୁ ସ୍ୱାଗତ କରିଛନ୍ତି ପୁଟିନଙ୍କ ସହଯୋଗୀ ତଥା ରୁଷ ନିରାପତ୍ତା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେବ। ୟୁକ୍ରେନର ପ୍ରାୟ ଛଅଟି ସହରରେ ରୁଷର ପରାଜୟ ଘଟିଥିବା ବେଳେ ଏହି ଗଣଭୋଟ ରୁଷୀୟ ବାହିନୀଙ୍କୁ ଉତ୍ସାହ ପ୍ରଦାନ କରିଛି। ତେବେ ଏହି ଗଣଭୋଟର ଫଳାଫଳକୁ ତୀବ୍ର ବିରୋଧ କରିଛନ୍ତି ୟୁକ୍ରେନ ଏବଂ ସହଯୋଗୀ ରାଷ୍ଟ୍ର। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ବରାଳ, ଜେକେ ବରାଳ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା ବିଷୟରେ। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ କଥାଟି ଏବେ ସାମ୍ନାକୁ ଆସୁଛି ଯେ ଏ ଚାରି ଅଞ୍ଚଳକୁ ରୁଷ ନିଜ ଅଧୀନକୁ ନେବ ଏବଂ ଏଠି ସେ ଜନମତ ସଂଗ୍ରହ କରିଥିଲା, ୟାର ବର୍ତ୍ତମାନ ସମୟର ପ୍ରାସଙ୍ଗିକତା ଯୁଦ୍ଧ ପରିପ୍ରେକ୍ଷୀରେ କ'ଣ ରହୁଛି? ଦ୍ୱିତୀୟ କଥା ହେଲା, ଏହାକୁ ନାଟୋ, ଆମେରିକା ସହିତ ୟୁକ୍ରେନ କେହି ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ କହିପାରିବା କି ଯେ ରୁଷର ଏଭଳି ଏକ ପଦକ୍ଷେପ ପରବର୍ତ୍ତୀ ସମୟରେ ଯୁଦ୍ଧକୁ ଆହୁରି ଇଣ୍ଟେନ୍ସିଫାଏ କରିବ?
ହଁ, ଧନ୍ୟବାଦ। ଆପଣ ଯାହା ସୂଚନା ଦେଲେ, ଏଇ ଯୋଉ ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣାଞ୍ଚଳ ଯୋଉ ଚାରୋଟି ପ୍ରୋଭିନ୍ସରେ ଗଣଭୋଟ କରାଯାଇଥିଲା, ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଛି। ଆଉ ଏ ଚାରୋଟି ଯାକ ଅଞ୍ଚଳରେ ରୁଷ ସହିତ ମିଶିବା ସପକ୍ଷରେ ବହୁତ ମତ ଆସିଛି। ଆଉ ଏଇଟା ହଉଛି 2014ର ରିପିଟେସନ। କ୍ରାଇମିଆ ଯେତେବେଳେ ରଷିଆ ମିଲିଟାରୀ ଅଧିକାର କଲା, ତାକୁ ରେଗୁଲାରାଇଜ କରିଥିଲା ଏଇ ଗଣଭୋଟ ଜରିଆରେ। ଏବଂ ସେ ଯୋଉ ରଷିଆ ସହିତ ଯୋଉ କ୍ରାଇମିଆର ଯୋଉ ମିଶ୍ରଣ ହେଲା, ତାକୁ ଅନ୍ୟ ଦେଶମାନେ କେହି ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ଏଇଟା ବି ଏ ଘଟଣାଟି ସେୟା ହବ। ଏଇ ଚାରୋଟି ଅଞ୍ଚଳ ରଷିଆ ସହିତ ମିଶିବ। ଆଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ଯୋଉମାନେ ରଷିଆ ଏବଂ ରଷିଆର କିଛି ଅତି ଅଳ୍ପ କିଛି ମିତ୍ର ରାଷ୍ଟ୍ର ବ୍ୟତୀତ ଅନ୍ୟମାନେ କେହି ଏହାକୁ ସ୍ୱୀକୃତି ଦେବେ ନାହିଁ। କିନ୍ତୁ ବାସ୍ତବତା ହଉଛି ଏଇ ଚାରୋଟି ଅଞ୍ଚଳ ରଷିଆର ହବ ଏବଂ ରଷିଆର ଇଫେକ୍ଟିଭ କଣ୍ଟ୍ରୋଲ ଭିତରେ ରହିବ। ରଷିଆ ଏଥିରୁ ଗୋଟିଏ ଲାଭ ପାଇବ ଯେ ରଷିଆ ବର୍ତ୍ତମାନ କହିବ, ଯଦି ୟୁକ୍ରେନ କିମ୍ବା ତାର ସହଯୋଗୀ ରାଷ୍ଟ୍ରମାନେ, ଆମେରିକା ଏବଂ ଅନ୍ୟ କୌଣସି ପାଶ୍ଚାତ୍ୟ ରାଷ୍ଟ୍ର ଡାଇରେକ୍ଟଲି, ଇନଡାଇରେକ୍ଟଲି ଏଇ ଚାରୋଟି ରାଜ୍ୟରେ ଆକ୍ରମଣ କରିବେ କି ସୈନ୍ୟ ବଳ ପ୍ରୟୋଗ କରିବେ, ସେଇଟା ଡାଇରେକ୍ଟଲି ରଷିଆ ଉପରେ ଆଟାକ୍ ହବ। ତେଣୁ ରଷିଆ ଯୋଉ ତାର ସମ୍ବିଧାନ ଅନୁସାରେ ଯଦି ରଷିଆ ଉପରେ ଆଟାକ୍ ହୁଏ, ରଷିଆର ଟେରିଟୋରିଆଲ ଇଣ୍ଟିଗ୍ରିଟି ଆଘାତ ହୁଏ, ତ ରଷିଆ ଯେକୌଣସି ଅସ୍ତ୍ରକୁ ବ୍ୟବହାର କରିପାରିବ, ଡିପ୍ଲୋମାଟିକ ଇଭିନ୍ ମିଲିଟାରୀ, ଏବଂ ଦରକାର ପଡ଼େ ନ୍ୟୁକ୍ଲିୟର ୱେପନ ବ୍ୟବହାର କରିପାରିବ।
ଠିକ ଅଛି।
ଧମକ ଅଛି।
ଆଜ୍ଞା, ଇଏ ବର୍ତ୍ତମାନ ସମୟରେ ଆପଣ ଏଇ ଦିଗରେ ଆଲୋଚନା କରୁଥିଲେ ଯେ ହୁଏତ ରୁଷିଆ କିଛି ବି ପଦକ୍ଷେପ ପରବର୍ତ୍ତୀ ସମୟରେ ଗ୍ରହଣ କରିପାରେ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ଜେକେ ବରାଳ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମେ ପ୍ରସଙ୍ଗରେ।